କେନ୍ଦୁଝରରେ କରୋନା କାଳରେ ଖଣି ଚାଲୁଥିବା ବେଳେ ଶ୍ରମିକଙ୍କର ଛଟେଇକୁ ନେଇ ପ୍ରତିବାଦ। ଆଜି ଶତାଧିକ ଖଣି ଶ୍ରମିକ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ କୋଭିଡ କଟକଣା ସମୟରେ ସଂଖ୍ୟାଧିକ ଶ୍ରମିକଙ୍କ ମେଳିକୁ ହଟାଇବା ପାଇଁ ପୋଲିସ ବଳ ପ୍ରୟୋଗ କରିଥିଲା। ହକ୍ ପାଇଁ ଲଢ଼େଇ କରୁଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ ଖଣିର ଶ୍ରମିକମାନେ। ଫଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ଶ୍ରମିକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମାଜିଷ୍ଟ୍ରେଟଙ୍କ ସହିତ ପୋଲିସ ଆସି ଆନ୍ଦୋଳନକାରୀ ଶ୍ରମିକଙ୍କ ସହିତ ଆଲୋଚନା କରିଛନ୍ତି। ଯୋଡ଼ା ଖଣି ଅଞ୍ଚଳର ତ୍ରିବେଣୀ ଏବଂ ଏମ୍ଟିଏଲ୍ଏଲ୍ କମ୍ପାନୀରୁ ଶ୍ରମିକଙ୍କୁ ବିନା କାରଣରେ ଛଟେଇ କରାଯାଉଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ଶ୍ରମିକମାନେ। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଏବଂ ଶ୍ରମିକ ଏକ ପ୍ରକାର ମୁହାଁମୁହିଁ ହେଉଛନ୍ତି। ତେବେ କରୋନା କାଳରେ ଯେତେବେଳେ ଶ୍ରମିକମାନେ ଏଭଳି ମେଳି କରିଥିଲେ ଏବଂ ଆନ୍ଦୋଳନ କରୁଥିଲେ, ଏତେ ପରିମାଣରେ ମେଳି ରୋକିବା ପାଇଁ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ତେବେ ଶ୍ରମିକ ଆଉ ପୋଲିସ ଏହାରି ଭିତରେ ମୁହାଁମୁହିଁ ହୋଇଥିଲେ। ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି? ଫୋନ୍ ଲାଇନଟି କଟିଯାଇଛି, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି କରୋନା କଟକଣା ଭିତରେ ଯେତେବେଳେ ଶ୍ରମିକଙ୍କ ମେଳି ରହିଥିଲା, ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ଶ୍ରମିକ ପୋଲିସ ମୁହାଁମୁହିଁ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଏକ ଘଟଣା ଘଟିଯାଇଥିଲା ଆଜି କେନ୍ଦୁଝରରେ। ତେବେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେଇ ଭିଜୁଆଲ, କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଶ୍ରମିକମାନେ ଏକଜୁଟ ହୋଇଛନ୍ତି। ପୋଲିସ ଏବଂ ଶ୍ରମିକ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଏବଂ ଶ୍ରମିକ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଗଲାଣି କି ଜିତେନ୍ଦ୍ର?
ହଁ ସମୟ, ଯଦି ଦେଖିବା ଆଜି ବର୍ତ୍ତମାନ ସ୍ଥିତିକୁ ପୁରା ନିୟନ୍ତ୍ରଣରେ ଅଛି ଏବଂ ଶ୍ରମିକମାନଙ୍କୁ ମାଜିଷ୍ଟ୍ରେଟ ଏବଂ ପୋଲିସ ବୁଝାସୁଝା କରିକି ଆନ୍ଦୋଳନରୁ ବିରତ ରଖିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଯୋଡ଼ା ଖଣି କ୍ଷେତ୍ରରେ ସବୁ ପ୍ରକାର କାର୍ଯ୍ୟ ଚାଲିଥିଲେ ବି ଯୋଉ ତ୍ରିବେଣୀ ଆଉ ଏମଟିଏଲ କମ୍ପାନୀ ବେଆଇନ ଭାବେ ଯୋଉ ଶ୍ରମିକମାନଙ୍କୁ ଛଟେଇ କରିଥିବା ଅଭିଯୋଗ ହେଇଛି, ସେଠି ଆଜି ଶତାଧିକ ଶ୍ରମିକ କାଳିପଡ଼ିଆରୁ ଏକ ଶୋଭାଯାତ୍ରା କରିକି ଆସି କଲେକ୍ଟରଙ୍କ ଅଫିସରେ ରୁଣ୍ଡ ହେଇଥିଲେ। ସେଠାରେ ତାଙ୍କୁ ପୋଲିସ ପ୍ରତିହତ କରିଥିଲା। ଯେତେବେଳେ ପୋଲିସ ପ୍ରତିହତ କରିଥିଲା, ସେମାନେ ଜିଲ୍ଲାପାଳଙ୍କ ଅଫିସରେ ଧସେଇକି ପଶିବା ପାଇଁ ଚେଷ୍ଟା କରିଥିଲେ। ଯଦି ଆମେ ଯୋଉ ଦୃଶ୍ୟ ଅଛି ସେଠି ଦେଖିବା, ସେମାନେ ଜିଲ୍ଲାପାଳଙ୍କ ଗେଟକୁ ଜବରଦସ୍ତ ଖୋଲିକି ପଶିବା ବେଳକୁ ତାଙ୍କୁ ଜିଲ୍ଲା ପୋଲିସ ସେଠି ଅଟକାଇଥିଲା ଏବଂ ଯାହାଦ୍ୱାରା କି ପୋଲିସ ଏବଂ ଶ୍ରମିକଙ୍କ ଭିତରେ କିଛି ସମୟ ଧସ୍ତାଧସ୍ତି ମଧ୍ୟ ଚାଲିଥିଲା ଏବଂ ପୋଲିସକୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡିଥିଲା। ଏବଂ କିନ୍ତୁ ଯାହା ପରେ ଯଦି ବା ପରିସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଆଗକୁ ଶ୍ରମିକମାନେ ଧମକ ଦେଇଛନ୍ତି କି ଯଦି ଆଗକୁ ଏହାର ସମାଧାନ ନ ହୁଏ ଏବଂ ଏ ନେଇ କୌଣସି ପଦକ୍ଷେପ ଜିଲ୍ଲା ପ୍ରଶାସନ ନ ନିଏ, ତେବେ ନିହାତି ଭାବେ ସେମାନେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ।
ନିହାତି ରୂପେ ଆଗାମୀ ସମୟରେ ଯଦି ସେମାନଙ୍କ ଦାବିକୁ ନ ଶୁଣାଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ପୋଲିସ ଶ୍ରମିକ ମୁହାଁମୁହିଁ ହେଉଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଏବଂ ଶ୍ରମିକ ମୁହାଁମୁହିଁ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କରୋନା କଟକଣା ରହୁଛି ଏବଂ ଏହାରି ଭିତରେ କେନ୍ଦୁଝରରେ କରୋନା କାଳରେ ଖଣି ଚାଲୁଥିବା ବେଳେ ଶ୍ରମିକଙ୍କୁ ଛଟେଇକୁ ନେଇ ପ୍ରତିବାଦ ଦେଖିବାକୁ ମିଳିଛି। ଆଜି ଶତାଧିକ ଖଣି ଶ୍ରମିକ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ କୋଭିଡ କଟକଣା ସମୟରେ ଶତାଧିକ ଶ୍ରମିକଙ୍କୁ ମେଳିକୁ ହଟାଇବା ପାଇଁ ପୋଲିସ ବଳ ପ୍ରୟୋଗ କରିଥିଲା। ହକ୍ ପାଇଁ ଲଢ଼େଇ କରୁଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ ଖଣିର ଶ୍ରମିକମାନେ। ଫଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ଶ୍ରମିକଙ୍କ ମଧ୍ୟରେ ଧସ୍ତାଧସ୍ତି ଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା। ଏହାପରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମାଜିଷ୍ଟ୍ରେଟ ସହିତ ପୋଲିସ ଆସି ଆନ୍ଦୋଳନକାରୀ ଶ୍ରମିକଙ୍କ ସହିତ ଆଲୋଚନା କରିଛନ୍ତି।